ନିଶ୍ଚିତ ତ ଏଇଟା ଯେ ଆମେ ଗୋଟେ ଭିଜନ୍ ନେଇକି ହିଁ କରିଥିଲୁ କି ମ୍ୟାକ୍ସିମମ୍ କେମିତି ସଚେତନତା ଆମେ କରିପାରିବା। ତ ତା ଭିତରେ ବହୁତ ଗୁଡ଼ିକ ଉନ୍ନତମୂଳକ କାର୍ଯ୍ୟକ୍ରମ ହେଇଛି। କିଛିଟା ରୋଡ଼ ଇଞ୍ଜିନିୟରିଂ କାମ କରିଛୁ, ଯେଉଁଟାକି ଆକ୍ସିଡେଣ୍ଟ ରିଲେଟେଡ଼ ଇସ୍ୟୁ ଥିଲା, ଯେଉଁଟାରେ କାର୍ଯ୍ୟକ୍ରମ କରା ପରେ ଆମେ ଏକ୍ସପେକ୍ଟ କରୁଛୁ କି ତା'ର ଯେଉଁ ଇଞ୍ଜିନିୟରିଂ ଡିଫେକ୍ଟ ଗୁଡ଼ାକ ମଡ଼ିଫାଏ ହେଲା ପରେ ସେ ଜାଗାରେ ରୋଡ଼ ଆକ୍ସିଡେଣ୍ଟ ରହିବନି। ଆୱାରନେସ୍ ବି ସେଇ ଲେଭେଲ୍ କରିଥିଲୁ, ଟିକେ ଅଲଗା ପ୍ରକାର କରିଥିଲୁ। ଯେମିତି ଆପଣଙ୍କୁ ମୁଁ କହିଥିଲି ଆଗରୁ କି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟ ସଚେତନ କରିଥିଲୁ। ତା ସହିତ ବ୍ଲଡ଼ ଡୋନେସନ୍ ଥ୍ରୋରେ ବି ଆମେ ଏଇ ରୋଡ଼ ଆୱାରନେସ୍ କାମ କରିଥିଲୁ। ରାଲି ମଧ୍ୟରେ, ୱାକାଥନ୍ ମାଧ୍ୟମରେ ଖାଲି ପିଲାଙ୍କୁ ନେଇ, ପିଲା, ପୋଲିସ ଡିପାର୍ଟମେଣ୍ଟ ଆଉ ଯେତେ ବି ସୋସିଆଲ ୱାର୍କର୍ସ ଅଛନ୍ତି ତାଙ୍କୁ ନେଇକି ବି ଆମେ ସଚେତନ କରିଥିଲୁ। ତ ଏଇଟା ତ ଆମର ଗୋଟେ ପ୍ରୟାସ କି ଗୋଟେ ଗଛଟା ଆମେ ଲଗାଇବାକୁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ଆଶା କରୁଛି କି ଯେଉଁ ସଚେତନତା ବାର୍ତ୍ତା ଆମେ ପ୍ରେରଣ କରିଥିଲୁ, ସେ ବାର୍ତ୍ତାଟା ସଫଳ ଭାବରେ ସମସ୍ତଙ୍କୁ ଯାଉ ଆଉ ଲୋକ ସଚେତନ ହୁଅନ୍ତୁ, ନିଜକୁ ସୁରକ୍ଷିତ କରିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ସାର୍, କୋକ୍ ଆଉ ଗ୍ରୀନ୍ ଷ୍ଟିକର ବାବଦରେ କ'ଣ ସବୁ?
କୋକ୍ ଗ୍ରୀନ୍ ଷ୍ଟିକର ଡେଫିନେଟଲି ଏଇଟା ଗୋଟେ ପଲ୍ୟୁସନଟା ରହିବା ନିହାତି ଦରକାର, କାରଣ ଆମ ଜିଲ୍ଲାର AQI level ବହୁତ ହାଇ ରହିଛି। ତ ଖାଲି ଆମେ ଭାବିବା ଯେ ପଲ୍ୟୁସନ୍ ଗୋଟେ ଗାଡ଼ିର ବେଶୀ ହେଉନି କି ଟୁ ହ୍ୱିଲର୍ ନୁହେଁ, ଗୋଟେ ଛୋଟ ଛୋଟ ଜିନିଷରେ ବି ପଲ୍ୟୁସନ୍ ହେଉଛି and that is contributing to a big pollution level. ତ ଆମେ ଯେତେ ସଚେତନ ହେଇକି ପଲ୍ୟୁସନ୍ ଲେଭେଲଟାକୁ ଆମେ ମନିଟର କରିକି କମେଇ ପାରିବା, ତ ସେ ଦ୍ୱାରା ଆମ ପଲ୍ୟୁସନ୍ ବି କରିପାରିବା ଆମେ ସଚେତନ।
ସାର୍, ଗଭର୍ଣ୍ଣମେଣ୍ଟ ରୁଲ୍ସ କ'ଣ ଆସିଛି କି ସେମିତି, ମାନେ ଯେଉଁମାନଙ୍କର ପଲ୍ୟୁସନ୍ ନ ହେଇଥାଏ ତାଙ୍କୁ ଯିବା
ସେମିତି ପଲ୍ୟୁସନ୍ କିଛି ରୁଲ୍ ନାହିଁ କି ପେଟ୍ରୋଲ ପମ୍ପ ଦିଆଯିବ ନାହିଁ। ଯଦି ସେଭଳି କିଛି ଅଛି, ସେଇଟା ସମ୍ପୂର୍ଣ୍ଣ ସେଥିରେ କିଛି ସତ୍ୟତା ନାହିଁ। ଆପଣ ପଲ୍ୟୁସନ୍ କରାନ୍ତୁ, ସେଥିରେ ସକ୍ଷମ ଭାବରେ ସମୟ ଦିଆଯାଇଛି, ଆପଣ ପଲ୍ୟୁସନ୍ ଗାଡ଼ିରେ କରିପାରିବେ। ପଲ୍ୟୁସନ୍ କରାନ୍ତୁ, ନିଜ ଗାଡ଼ିକୁ ଠିକ୍ ଭାବରେ ରଖି, ଫିଟନେସ୍ ରଖିକି ଗାଡ଼ି ଚଲାନ୍ତୁ।
ସାର୍, ଆପଣଙ୍କୁ ଲାଗୁଛି କି ମାସେ ସଚେତନତା କଲେ ଯେ ସଚେତନତା ଲୋକ ହେଇପାରିବେ ବୋଲି?
ମାସେ ସଚେତନ, ମୁଁ ଯେମିତି କହିଲି, ମାସେ ସଚେତନ ଏଇଟା ଭିଜନ୍। ଭିଜନ୍ ମାସ ଭିତରେ ଶେଷ ହୁଏନି। ଭିଜନ୍ର ଲିମିଟ୍ସ ହେଲା ଏଣ୍ଡଲେସ୍। ତ ଏଇଟା ଗୋଟେ ଷ୍ଟାର୍ଟିଂ ଆଉ ଏଇଟା ବଢ଼ି ଚାଲିବ, ଥ୍ରୁ ଆପଣମାନଙ୍କ ଦେଇ ଚାଲିବ, ଇଚ୍ ଇଣ୍ଡିଭିଜୁଆଲ୍ ସିଟିଜେନ୍ ଦେଇ ଚାଲିବ ଏଇଟା।
ସାର୍, କୋକ୍ ନେଇକି ସମସ୍ତଙ୍କର ଗୋଟେ ଆଗ୍ରହ ରହିଛି, ଡେଡଲାଇନ୍ କୋଉ ପର୍ଯ୍ୟନ୍ତ ଅଛି ସେମିତି?
कल करो सो आज, आज करो सो अब। ତ ଯେତେ ଜଲ୍ଦି ଆମେ ପଲ୍ୟୁସନ୍ କରିଦେବା, ଆଟଲିଷ୍ଟ ମୁଁ ଇଣ୍ଡିଭିଜୁଆଲ୍ ହିସାବରେ ମୋ ପଲ୍ୟୁସନ୍ଟା ହେଇଯିବ ଗାଡ଼ି।
Thank you.
Thank you sir.
Thank you.
ଏସବୁ ଆୟୋଜନ କରିଲା ପରେ ଆଜି ଆମେ ଗୋଟେ ମିଟିଂର ଆୟୋଜନ ହେଇଥିଲା। ଉଦଯାପନୀ ଦିବସ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି, ସଡ଼କ ସହିତ ଜଡ଼ିତ ଯେତିକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଯେମିତି ଭେହିକିଲ୍ ଓନର୍ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ତାପରେ different transport association, bus owners association, truck owners association, driver ସଂଘ, ତା ସହିତ ଯେଉଁ ସଡ଼କକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ସଡ଼କରେ ଯେଉଁ ଦୁର୍ଘଟଣା ହେଉଛି ତାକୁ ଆମେ କମେଇବା ଏବଂ ଦୁର୍ଘଟଣା ମୁକ୍ତ କରିବା। ସେଥିପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟ ମାଧ୍ୟମରେ ଏହା ସମ୍ଭବ ହେଇପାରିବ। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆଜିର ଅବକାଶରେ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଟ୍ରାଫିକ୍ ରୁଲ୍କୁ ମାନନ୍ତୁ ଏବଂ ନିୟମ ଅନୁସାରେ ଯଦି ଆମେ ଗାଡ଼ି ଚାଳନା କରିବା, ନିଶ୍ଚିନ୍ତ ଭାବରେ ଦୁର୍ଘଟଣା କମିବ ଏବଂ ଆମ ଦେଶ, ସମାଜ ସୁରକ୍ଷିତ ରହିବ।
ସାର୍, ୟଙ୍ଗ ଜେନେରେସନକୁ କ'ଣ କହିବା ପାଇଁ ଚାହିଁବେ ଆଜିକା ଦିନରେ?
ନିଶ୍ଚିନ୍ତ ଭାବରେ ତ ୟଙ୍ଗ ଜେନେରେସନ୍ ନିଶ୍ଚିନ୍ତ ଭାବରେ ତାଙ୍କୁ କହିବି, ଆକ୍ଚୁଆଲି ବୟସ ହେବା ପୂର୍ବରୁ ଆମେ ଦେଖୁଛନ୍ତି ବହୁତ ପ୍ୟାରେଣ୍ଟସ୍ ତାଙ୍କର ପିଲାମାନଙ୍କୁ ଗାଡ଼ି ଦେଇଦିଅନ୍ତି ଚଲେଇବା ପାଇଁ। ସେଇଟା ନିଶ୍ଚିନ୍ତ ଭାବରେ ପ୍ୟାରେଣ୍ଟସ୍ମାନଙ୍କୁ ମୋର ମଧ୍ୟ ଅନୁରୋଧ ରହିବ, ବୟସ ହେବା ପୂର୍ବରୁ ନାବାଳକମାନଙ୍କୁ କେବେ ଗାଡ଼ି ଚାଳନା ପାଇଁ ଆଲାଉ କରନ୍ତୁନି। ଆଉ ଯୁବଗୋଷ୍ଠୀ ନିଶ୍ଚିନ୍ତ ଭାବରେ ତାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ ସବୁବେଳେ, ତାକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର ନ କରିବା, କୌଣସି ମାଦକ ଦ୍ରବ୍ୟ ବ୍ୟବହାର ନ କରିବା, ସ୍ପିଡ଼ ଡ୍ରାଇଭିଂ ନ କରିବା, ଏସବୁ ଉପରେ ଯତ୍ନ ଦେଲେ ନିଶ୍ଚିନ୍ତ ଭାବରେ ସଡ଼କ ଜନିତ ଦୁର୍ଘଟଣା ନିଶ୍ଚିନ୍ତ ଭାବରେ କମିବ।